ଆମକୁ କାଲି ଦି ଜଣ ଭାଇ ମନା କଲେ, ନାଇଁ ମ୍ୟାଡ଼ାମ୍ ଯାଆନ୍ତୁନି, ରିସ୍କି ଜାଗା ଏଇଟା ପୁରା ନକ୍ସଲି ପାଇଁ। ଭୁଜିଆ, ତାପରେ ଅଣ୍ଡା ଭୁଜିଆ ପରେ ଆଉ ଗୋଟେ ଆମ୍ବଡ଼ା ଆଣିଥିଲୁ, ଆମ୍ବଡ଼ା ଆଉ ରସୁଣ। ତ ଗାଇସ୍, ଆମର ବନ୍ଧାକୋବି ସଜନା ଶାଗ ପଡ଼ିକି ଭଜା ହେଇଗଲା। ତ ସାଙ୍ଗମାନେ, ଏଇଟା ପୁରା ଘାଟି ରୋଡ, ଘାଟି ରୋଡ ଆମକୁ ପୁରା ଝାରଖଣ୍ଡର ଭ୍ୟୁ ଦେଖିପାରୁଥିବେ। ବୋଉ ଗାଧେଇକି ଆସିଲା।
ଯାଉ ତୁ ଯା ଗାଡ଼ି ବାଲା ନଡ଼ି।
ତ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗର୍ଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ଯେମିତିକି ଜାଣିଥିଲେ, ମୁଁ ଯେମିତି ଓଡ଼ିଶା ଟୁ ପ୍ରୟାଗରାଜ ଆସିଥିଲି। ତ ଆଜି ମୋର କେତେ, ଆଜି ମୋର 5 ଡେ ଥିଲେ। ତ ଅୟୋଧ୍ୟା ଦର୍ଶନ ହେଇଗଲା, ବନାରସ ବି ଯାଇଥିଲି, ବନାରସ ବି ମାନେ ଗଙ୍ଗା ଆଳତି ଦେଖିଲି, ଆଉ କାଶୀ ବିଶ୍ୱନାଥ ବି ଦର୍ଶନ କଲି। ସିରିୟସଲି ସାଙ୍ଗମାନେ, କାଶୀ ବିଶ୍ୱନାଥ ଗୋଟେ ଏମିତି ଠାକୁର ଯେଉଁଠି ଆପଣ କାଶୀ ବିଶ୍ୱନାଥର ଆମର ଯେଉଁ ତ ସାଙ୍ଗମାନେ, ମଣିକର୍ଣ୍ଣ ଘାଟ ଯେଉଁଟା ଅଛି, ଯେମିତି ଆମ ଓଡ଼ିଶାରେ ସ୍ୱର୍ଗଦ୍ୱାର, ତ ସେଇଠି ହେଉଛି ମଣିକର୍ଣ୍ଣ ଘାଟରେ। ମଣିକର୍ଣ୍ଣ ଘାଟରେ ବି ଦେଖିବେ ଆପଣମାନେ ସେମିତି ଶବଦାହ ଆପଣଙ୍କର ପ୍ରତ୍ୟେକ ଟାଇମ୍ରେ, ମାନେ ଗୋଟେ ଆମେ ଯେମିତିକି ଗୋଟେ ଦିନ ଥିଲୁ, ଗୋଟେ ଦିନରେ ଆମେ ଦେଖିଛୁ 5ରୁ ଉର୍ଦ୍ଧ୍ୱ ଶବ ଯିବାର, 10ଟା ଭଳିଆ ଦେଖିଛନ୍ତି ନାଇଁ? ସାଙ୍ଗ ହେଇକି 2ଟା ଗଲେ ଗଲା, 10ରୁ 20ଟା ଆମେ ଦେଖିଛୁ ଶବ ଯିବାର। ତ ସାଙ୍ଗମାନେ, ଆପଣମାନେ ନିହାତି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଆମର କାଶୀ ବିଶ୍ୱନାଥ। ତ ଏବେ ଆମେ ବାହୁଡ଼ିଲୁ ଘରକୁ, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ, କାରଣ 4-5 ଦିନର ଯାତ୍ରା ଆମର ଏତେ ଭଲ ଥିଲା, ବହୁତ ବଢ଼ିଆ ଥିଲା। ତ ଏବେ ଆମେ ଝାଡ଼ଖଣ୍ଡ ହେଇକି କ୍ରସ୍ କରୁଛୁ କେଉଁଠିକି ନା ଆମର ଘରକୁ, ଯାଜପୁର। ତ ଏବେ ଆମେ ହେଇଗଲୁଣୁ କେଉଁଠି ଆମର, ଏଇଟା ହେଉଛି ଘାଟ ହିର୍ନି ଓ ଏଇଟା ତୁରୁପା ଘାଟିରେ ଆମେ ଚାଲୁଛୁ ଏବେ। ତ ଝାଡ଼ଖଣ୍ଡର ତୁରୁପା ଘାଟ, ତୁରୁପା ଘାଟି। ହଁ, ଏବେ ଆମେ ଚାଲୁଛୁ, ଏବେ ଏଇଟା ଆମେ ଅଛୁ ହିର୍ନି ୱାଟରଫଲ୍ରେ। ତ ଆଉ ଆମକୁ ଚାଇବାସା, ଚକ୍ରଧରପୁର ଲାଗିଯିବ, କମ୍ ସେ କମ୍ ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିବ, ଆଉ 2 ଘଣ୍ଟା ଲାଗିଯିବ, ଆଉ 70 କିଲୋମିଟର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ଜଣେଇବି, ରୁଟ୍ ବି ଆପଣମାନଙ୍କୁ ଜଣେଇଦେବି, ଆପଣମାନେ କେମିତି ଆସିବାକୁ ଚାହୁଁଛନ୍ତି, ଡେଲି ହଉ, କାଲକାଟା ହଉ, ମୁମ୍ବାଇ ହଉ। ଆପଣ ଯଦି ସର୍ଟକଟ୍ରେ ଏପଟକୁ ଆସିବାକୁ ଚାହୁଁଛନ୍ତି, ତ ମୁଁ ଗୋଟେ ସର୍ଟକଟ୍ର ରୋଡ଼ ବି ଆପଣମାନଙ୍କୁ ବତେଇଦେବି। ତ ଏବେ ଯିବା। ଆଉ ଇଏ ଥିଲା କିଛି ସକାଳର ଭ୍ୟୁ। ଟାଇମ୍ ହେଇଗଲା ଏବେ 8:13, ଯେଉଁଟା ଏବେ ଆମେ ଅଛୁ ଗୋଟେ ଘାଟି ରାସ୍ତାରେ ଚାଲୁଛୁ ଏବେ। ତ ଏଇଟା ହେଉଛି ପୁରା ଟୋଟାଲ ଘାଟି ରାସ୍ତାର ଭ୍ୟୁଟା, ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ, ପୁରା ସକାଳ ସକାଳ ଭ୍ୟୁ, ଶୀତ ସକାଳକୁ ଆଡ଼େ ଯେଉଁ ଖରା ପଡ଼ୁଛି ବହୁତ ବଢ଼ିଆ ଲାଗୁଛି। ତ ଏବେ ତ ଯିବା ଆଉ। ତ ସାଙ୍ଗମାନେ, ଆମେ 200 କିଲୋମିଟର ମାନେ ଡ୍ରାଇଭିଂ କରିସାରିଲା ପରେ ଆସିକି ପହଞ୍ଚିଲୁ ଗୋଟେ ନିଛାଟିଆ ଜଙ୍ଗଲ, ଯେଉଁଠିକି ଦେଖିପାରୁଥିବେ ମୋ ବୋଉ ଯାଇଥିଲା ଗାଧୋଇବା ପାଇଁ, ଗାଧେଇକି ଫେରୁଛି। ସେଇଠି ଗୋଟେ ବହୁତ ବଢ଼ିଆ ଝରଣା ଅଛି। ଆମେ ଆକ୍ଚୁଆଲି ଗାଧୋଇ ସାରିଲୁଣୁ। ତ ଏଇଠି ଆମ ଗାଡ଼ି ଅଛି, ଚାରିପଟ ଯାକ ଜଙ୍ଗଲ ଦେଖିପାରୁଥିବେ। ଆଉ ଏଇଟା ଝାଡ଼ଖଣ୍ଡରେ ହିଁ ଅଛି, ଆଉ ଏଇଟା ହିର୍ନି ୱାଟରଫଲ୍ ଯେଉଁଟା କୁହନ୍ତି। ତ ଆମେ ସେ ହିର୍ନି ୱାଟରଫଲ୍ ପାଖରେ ଅଛୁ। ତ ଏଇଟା ପୁରା ଘାଟି ରୋଡ଼। ତ ଆମକୁ ପୁରା ଘାଟି ରୋଡ଼ରେ ପୁଣା 40-50 କିଲୋମିଟର ଯିବାକୁ ପଡ଼ିବ। ତାପରେ ଚକ୍ରଧରପୁର, ସଣୁଆ ସବୁ। ବୋଉ ଗାଧେଇକି ଆସିଲା। ମୋ ବୋଉ ତାର ଗାଧେଇ ଯାଇଥିଲା, ଏବେ ଗାଧେଇକି ଆସିଲା। ଆଉ ଏ ଝରଣାଟା ସେଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଝରଣାଟା ଏତେ ସୁନ୍ଦର ଝରଣା ହେଇଛି। ତ ଆମେ ଯାଉଥିଲୁ ଏପଟେ, ଆମେ ଦେଖିକି ଆଉ ମାନେ ଆମେ ନିଜକୁ କଣ୍ଟ୍ରୋଲ କରିପାରିଲୁନୁ, ଆସିକି ପଳେଇ ଆସିଲୁ ଗାଧେଇବା ପାଇଁ। ବୋଉ, ଭଲ ଝରଣା ନଥିଲା ନା?
ଝରଣା ମାନେ ଭଲ ଝରଣା। ଏଇଠି ପକେଇଦେବୁ।
ଆମେ ଗାଧେଇ ପାଧେଇ ଆସି ଏ ବାବୁ ତାଙ୍କର କ'ଣ ଖାଉଛ? ଫଳ ବେପାରୀ।
ତ ଏବେ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଗାଧୁଆ ପାଧୁଆ କରିକି ଝରଣାରେ, ତ ବୋଉ ବି ଗାଧେଇ ପଡ଼ିଲା, ବାବୁ ବି ଗାଧେଇ ପଡ଼ିଲା, ମୁଁ ବି ଗାଧେଇ ପଡ଼ିଲି। ତ ଆମର ସବୁ କାମ ସରିଲା। ଏବେ ଆଉ ଗୋଟେ ଯିବୁ କେଉଁ ଜାଗାକୁ ଦେଖିକି ରୋଷେଇବାସ କରିବୁ। ଟିକେ ଫଟୋ ଫଟୋ ରିଲ୍ସ ବନାଉଥିଲୁ। ତ ଫିଲହାଲ ଏବେ ଆମର ସରିଲା, ଏଠୁ ଆମେ ବାହାରୁଛୁ। ତ ଯିବା ଆଉ ଗୋଟେ ଜାଗାକୁ, ତ ଭଲ ଲୋକେସନକୁ ଗୋଟେ ଯିବା, ଏଠି ରୋଷେଇବାସ କରିବା। ତ ବାହାରିବା ପୁଣି। ତ ଗାଇସ୍, ଆମେ ଏଠୁ ବାହାରିଲୁ। ତ ଏତେ ବଢ଼ିଆ ଜାଗା ଥିଲା ଆଉ ଶୀତ ନା ଏଠି ବହୁତ ଜୋରେ ଶୀତ। ସେପଟେ ଟିକେ କମ୍ ଶୀତ ଥିଲା, ବଟ୍ ଏପଟେ ବହୁତ ଜୋରେ ଶୀତ। ଆଉ ଏବେ ଯିବୁ ଗୋଟେ ଜାଗାରେ ଦେଖିକି ରୋଷେଇବାସ କରିକି ଖାଇକି ଆମେ ଜଲ୍ଦି ଜଲ୍ଦି ଆଜି ବାହାରିବୁ, କାରଣ ଆମକୁ ଆଗକୁ ଆହୁରି ବଡ଼ ବଡ଼ ଘାଟି ଅଛି, ଘାଟି ସବୁ କ୍ରସ୍ କରିବାର ଅଛି। ତ ଯିବା। ବୋଉ ମୋର ପଛରେ ବସିଛି। ବୋଉ ପାଇଁ ବେଡ୍ ସୁବିଧା, ତାର ଶୋଇବ, ବସି ଉଠି ଯିବ ନା ବାବୁ?
ହଁ, ପୁରା ରାଣୀ ସୁଖ କରୁଛି ଆଉ ପଛରେ ବସିକି।
ତୁ ବି କଣ ଭଲଟା କି? ତୁ ତ ଏବେ ଆସିଛୁ। ତୁ ତ ଏବେ ଆସିଛୁ। ଆଗକୁ ଗାଇସ୍ ଏବେ ଆସିଛି, ନହେଲେ ପୁରା ଦିନମାନ ମୁଁ ହିଁ ଚଲାଉଥିଲି ଗାଡି। ତ ପୁରା ମତେ ଫୁଲ ଗାଡି ଚଲେଇବାକୁ ପଡୁଛି। ଗାଇସ୍, ଟିକେ ଗାଡି ଚଲାନ୍ତା ଯଦି ମତେ କେତେ ରିଲାକ୍ସ ହୁଅନ୍ତା। ଖାଲି ଶୋଉଛନ୍ତି ଲୋ ଦି ଜଣ ଯାକ। ଦି ଜଣ ଟୁଆଁ ଟୁଇଁ ଭଳିଆ ଫଳମୂଳ ଖାଇ ଦଉଛନ୍ତି, ଫଳମୂଳ ଖାଇ ଦଉଛନ୍ତି ଆଉ ଶୋଉଛନ୍ତି ତାଙ୍କର ଆରାମସେ। ମୁଁ ମୋର ଗାଡି ଚଲଉଛି, ଚଲଉଛି, ଚଲଉଛି।
ଡ୍ରାଇଭର କଣ କରିବ?
ମାଇଙ୍କ ଡ୍ରାଇଭର।
ଆମେ କଣ ଥାର ଗାଲ?
ତ ଗାଇସ୍, ଯିବା ଏବେ ରୋଷେଇ କରିବା, ଏମାନଙ୍କ ବକବାସ ଶୁଣିବାନି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ଆଉ ଭୋକ ଏତେ ଜୋରସରେ ଭାଇ, ଆଉ କିଛି ମନେ ନାହିଁ।
ପେଟଟା କାଉଁ କାଉଁ ହଉଛି ଖାଲି।
ଆମେ ଏଇ ଜାଗାଟା ଚୁଜ୍ କଲୁ କାରଣ ଏଇଠି ପାଣି ଫ୍ୟାସିଲିଟି ଥିଲା। ତ ଏଇଠି ଏଇ ଜାଗାଟା ଆମେ ଏଇଥିପାଇଁ ବାଛିଲୁ କି ଆମର ଏଇଠି ପାଣି ସୁବିଧା ଅଛି। ତ ଏଇଟା ଦେଖୁଥିବେ, ଏଇଟା ଏନ୍ଏଚ୍ଟା। ତ ତାଙ୍କର ଏଇଟା ହେଉଛି ଚକ୍ରଧରପୁର ଯିବା ରୋଡ଼। ତ ଏଇ ରୋଡ଼ରେ ଆମେ ଆଜି ରୋଷେଇ କରୁଛୁ। ତ ଭାତ ଅଲରେଡ଼ି ବସି ସାରିଲାଣି ଆଉ ବନ୍ଧାକୋବି ଶାଗ ଭଜା ହେବ, ସାରୁ ଆଳୁ ତ ସିଝା ହେବ। ରୋଷେଇଟା ଆମେ ଏବେ ଷ୍ଟାର୍ଟ କଲୁ। ବହୁତ ଜୋରେ ଭୋକ, ବୋଉ ତାର ଫଳମୂଳ ଖାଇଲାଣି। ତ ଯିବା ରୋଷେଇବାସ କରିକି ଆପଣମାନଙ୍କୁ କରୁଛୁ। ଆଉ ଏଇ ଜାଗାରେ ପୁରା ବୁଝିପାରୁଥିବେ, ତ ଆମେ ସେଇଠି ହିଁ ଅଛୁ। ଖାଇ ପିଇକି ଆସ୍ତେ ବାହାରିବୁ। ତ ନିହାତି ଏଇସବୁ ଲୋକେସନକୁ ଆସନ୍ତୁ ଗାଇଜ୍, ବୁଲିକି ଯାଆନ୍ତୁ। ତ ଗାଇଜ୍, ଆମର ଭାତ ଏବେ ହେଇଗଲାଣି, ଫୁଟିଲାଣି। ତ ଗାଇଜ୍, ଏଇଟା କୋଉ ଚାଉଳର ଭାତ କିଏ କହିପାରିବ? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖିବା, କୁହନ୍ତୁ ଏଇଟା କୋଉ ଚାଉଳ। ତ ବୟସ କିଛି ବି ହେଇଥାଉ, ତ ଗୋଟେ ଯିଏ ରୋଜଗାର ଇନକମ୍ କରିବାକୁ ଚାହୁଁଛି, ସେ ଯେଉଁ ପଟେ ହେଲେ ଇନକମ୍ କରିପାରିବ। ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ତିନି ଭାଇ ଦେଖିପାରୁଥିବେ, ଭାଇ ତିନି ଭାଇ ଦୋକାନ ଖୋଲୁଛନ୍ତି ଆସିକି। ତାଙ୍କ ଘର ଯାଇକି କେଉଁଠି, ସେଠି ଗୋଟେ ଗାଁ ଭିତରେ। ସେମାନେ ପେଟି ଫେଟି ମୁଣ୍ଡେଇକି କେତେ ସାଇଜରେ ଦୋକାନ ବନଉଛନ୍ତି। ଭାଇ, ଯିଏ ରୋଜଗାର କରିବାକୁ ଚାହିଁବ ସେ ଯେମିତି ହେଲେ ରୋଜଗାର କରିପାରିବ। ଆଉ କିଛିଟା ଅଛନ୍ତି ରୋଜଗାର କରୁନାହାନ୍ତି, ଖାଲି କହୁଛନ୍ତି ଆମେ କ'ଣ କରିବୁ, କ'ଣ କରିବୁ। ଛୁଆଟା ବଢ଼ିଆ ଲାଗୁଛି, ନାକଲେ ସବୁ ସିଙ୍ଗାନି ଲଗେଇଦେଲାନି। ଯିଏ କୁରକୁରଟା ନବ ସେ ଦାନ୍ତରେ ଚିରି ଖାଇବ, ତାହେଲେ ସିଙ୍ଗାନି ସବୁ ଖାଇବ। ତିନି ଭାଇ ଯାକ ପୁରା ଆସିଲା ବେଳଠୁ ସଜଉଛନ୍ତି, କେତେ ସୁନ୍ଦର ସଜେଇଛନ୍ତି। ବଚ୍ଚୋ, ଓ ଓ ଛୋଟେ ଛୋଟୁ ଛୋଟୁ ଛୋଟୁ। ଫଳ ବେପାରୀ କାଟିଲେ ଆଜି ଫଳ। ଆରେ ବଢ଼ିଆ କଟା ହେଲା। ଆମ ବାବୁ କେମିତି କାଟିଛି ଏଟା, ମତେ କାଟି ଆସିଲେ। ଫଳ ବେପାରୀଟା ତ ସେଥିଲାଗି। ଆଉ ନା ଆଉ
ଆଉ
ଆଉ ବାବୁ, ତୋତେ ଫଳ କାଟି ଆସେ? ଫଳ ବେପାର ଛାଡ଼ିକି ଫଳ
ଏଇ ଆଉ ଗୋଟେ ଆପେଲ ସେଟା କାଟିଥାନ୍ତି, ଦେଖିଥାନ୍ତୁ ଆପେଲ।
ଆପେଲଟା କାଟିଦେଲି।
ପୁରା ପଦ୍ମ ଫୁଲ ଭଳିଆ।
ଲୋ ମାଲୋ, ସେ ପନିପରିବା ଗୁଡ଼ା ବୋଧେ ଦେ। ତ ଡାକିକି ଦେ। ଆମର ପରିବା କିଛି ରହିଯାଇଥିଲା ତ ଗାଈଟା ଆପେ ଆପେ ଆସିଲା, ତାକୁ ଦେଇଦେବା ଯେତିକି ପନିପରିବା ଅଛି।
ଅଳ୍ପ ଅଳ୍ପ।
ଟମାଟୋ ବି ଅଛି, ସେଥିରେ ଦେଇଦେବୁ। ସେ ଧୀରେ ଧୀରେ ଖାଇବ ଆଉ ଥୋଇଦେ, ସେଠି ଖାଇବ। ଗୋଟେ ଆମ୍ବଡ଼ା ଗଛ ଅଛି, ଦେଖନ୍ତୁ ଇଏ ଆମ୍ବଡ଼ା ଗଛ। ସେ ଆମ୍ବଡ଼ା ଗଛରେ ଏତେ ଆମ୍ବଡ଼ା ହେଇଛି, ବଟ୍ ସେଠି କେହି ବି ରହୁନାହାନ୍ତି। ମୁଁ ଯାଇଥିଲି ତାଙ୍କ ବାଡ଼ିକି, ତ ଆମ୍ବଡ଼ା ପାରିକି ଆଣିଲି। ଦେଖନ୍ତୁ।
ଇଏ ଗୋଟେ ବଟ ହଉଛି, ନଟ ହଂସ ଲଗେଇ ଗୋଟେ ବାକ୍ୟ ବଟ।
ଆମ୍ବଡ଼ାଟା ପୁରା ପାଚି ଯାଇଛି ଗାଇସ୍।
ଆମ୍ବଡ଼ା ବଟ ହଂସ ମୁଁ ଆଣିଲି।
ତ ଗାଇସ୍, ଆମର ବନ୍ଧାକୋବି ସଜନା ଶାଗ ପଡ଼ିକି ଭଜା ହେଇଗଲା। ଏଟା ହେଲା ବନ୍ଧାକୋବି ଶାଗ ଭଜା। ଆଉ ଗୋଟେ ହେଲା ବନ୍ଧାକୋବି, ଖାଲି ବନ୍ଧାକୋବି ରସୁଣ ପକେଇକି ଭାଜିଛି। ଏଟା ଶାଗ ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ। ହାଲକା ଚିନି ପଡ଼ିଲେ ବହୁତ ବଢ଼ିଆ ଲାଗିବ। ଆଉ ମସୁର ଡାଲି ଆମର ହେଇଯାଇଛି। ମସୁର ଡାଲି ରସୁଣ ପକେଇକି ପଘାରିବି। ଆଉ ଭାତ ହେଇଯାଇଛି। ଏଟା ଆଳୁ ଚକଟା, ଏଟା ଆଳୁ ହେବ। ଆଉ ଏଟା ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିଛି। ଏଟା କରିବି ଇଏ ଆମର ଅଣ୍ଡା ଆମଲେଟ୍। ଇଏ ବାବୁ ତାର ପାଣି, ସେ ମା ତାଙ୍କର ମାତା ଆମର ଆଣିଲେ ସଜନା ଶାଗ। ତ ଗାଇସ୍, ତ ସାଙ୍ଗମାନେ, ଆମର ଟୋଟାଲ ରୋଷେଇ ସରିଗଲା। ଆମର ମସୁର ଡାଲି, ସବୁଦିନ ପରି ମସୁର ଡାଲି, ଭାତ। ଏଇଟା ହେଉଛି କୋବି, ଖାଲି କୋବି ରସୁଣ ପକେଇକି ଭଜା ହେଇଛି, ରସୁଣ ଆଉ ପିଆଜ ପକେଇକି। ଏଇଟା ଶାଗ ଟାଇପ୍ର ହେଇଛି। ଆଉ ଏଇଟା ହେଇଛି ସଜନା ଶାଗ, ବନ୍ଧାକୋବି, ପିଆଜ ରସୁଣ ଦେଇକି ଭଜା ହେଇଛି। ଆଉ ଏଇଟା ଆମର ଗୋଟେ ବାବୁର ଦଳା ଚକଟା କଞ୍ଚା।
ବାତ୍ୟା, ବାତ୍ୟା।
ବାବୁର ଏଇଟା ହେଉଛି ବାତ୍ୟା। ଟମାଟୋ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ କ'ଣ ବିଲାତି, ନା ସରି, ଯୋଉ କ'ଣ ଏଟା ଲେମ୍ବୁ। ଆଉ ଆମର ଆଜି ଗୋଟେ ବହୁତ ବଢ଼ିଆ ସାରୁ, ଆଳୁ, ବାଇଗଣ, ଟମାଟୋ, ବଢ଼ି, ମିକ୍ସଚର, ରସୁଣ, ଧନିଆ ପତ୍ର, ସୋରିଷ ତେଲ ଆଉ ଟିକେ ହାଲକା ଲେମ୍ବୁ ଚିପୁଡ଼ା ହେଲା, ଦେଖିପାରୁଥିବେ। ହଁ, ଆଉ ଗୋଟେ ହେଲା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ। ତାପରେ ଅଣ୍ଡା ଭୁଜିଆ ପରେ ଆଉ ଗୋଟେ ଆମ୍ବଡ଼ା ଆଣିଥିଲୁ, ଆମ୍ବଡ଼ା ଆଉ ରସୁଣ ପକେଇ ଟିକେ ପାଗ ହବ। ତ ଏବେ ଯିବା, ଚକଟା ଚକଟି କରିଦେବା। ବୋଉ, ଖାଇବା?
ହଁ, ଆଉ ଭୋକ କଲାଣି। ତମେ ଆଇଁଷ ଖାଇବ, ମୁଁ ଖାଉଛି, ତମେ ତମର ଆଇଁଷ।
ତୁ ଡାଲି ନେଇଯା, ଡାଲି ନେଇ ଖା। ଚକୁଟି ଦେ, ରସୁଣ ଗୋଟେ ଚୋବେଇ ଦେଲେ।
ତୁ ଖାଉଥା।
ତୁ ଖା।
ତୁ ସାଲ ପଡ଼ିଗଲା।
ସେ ଛୋଟ ଛୁଆଙ୍କ ଭଳିଆ ତ ହଉଛି, ତ କ'ଣ କରିବୁ? ତ ଆଜି ଆମେ ଆରମ୍ଭରୁ କହିଥିଲୁ କ'ଣ, ଆଜି ବେଶୀ କିଛି କରିବୁନୁ, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବୁ। ଆମର ପ୍ରଥମରେ ଆଜି କଥା ହେଇଥିଲା, ବଟ୍ ଆଜି ଆମର ସେମ୍ ଡାଲି, ମସୁର ଡାଲି। ଆଜି ଏକ୍ସଟ୍ରା ଗୋଟେ ହେଇଛି ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ, ଆମ୍ବଡ଼ା ଝୋଳ। ଖାଇବା ଏଥରିକା। ପାଗଟା ନହେଲେ ଟମାଟୋ ବାଇଗଣ ପାଗ ଖାଇହେବନି।
ଫନି ଆମର ହେଲା, ଏଇଟା ହେଲା ଫନି। ଫନି ନହେଲେ ରିଲିଫ ଆସିବ କୋଉଠୁ?
ବୋଉ ତାର ଆଇଁଷ ଖାଇବନି, ତାର ଅଲଗା।
ଆଜି ଜଙ୍ଗଲରେ ହେଇଛି ଫନି।
ଯାହା କହୁଛ କୁହ।
ତ ସାଙ୍ଗମାନେ, ଆମେ ରୋଷେଇବାସ କରୁଥିଲୁ, ତ ଏଇଠୁ ରୋଷେଇବାସ ଖାଇବା ସରିଗଲା। ତ ଏବେ ବାହାରିଲୁ ଆମେ, ତ ଯିବା ଏବେ। କେତେ ବଡ଼ ପଡ଼ିଆଟେ ନା! ଆଜି ଆମର ଗୋଟେ ଅଫରୋଡିଂ ହଉଛି। ଗାଇସ୍, ପୁରା ଚାରିପଟ ଯାକ ଜଙ୍ଗଲ ଦେଖିପାରୁଥିବେ, ପୁରା ଚାରିପଟ ଯାକ ଜଙ୍ଗଲ। ଆମ ଗାଡ଼ି ପୁରା ଜଙ୍ଗଲ ଭିତରେ ବି ପଶିଲା। ହର୍ନ ମାରିଦିଅ। ଆଗରେ ଗୋଟେ ଝରଣା ଅଛି, ସେ ଝରଣା ପାଖକୁ ଯିବା। ଚାଲ। ନାଇଁ, ଛୁଆ ଅଛନ୍ତି, ଗଲେ ସିଆଡ଼େ। ଏଇନା ଛୁଆ ଗୁଡ଼ା ସିଆଡ଼େ ଯାଉଛନ୍ତି। ଉଠିଯିବ, ଉଠିଯିବ, ଚାଲ। ପୁରା ବଣ ଭିତରେ ପଶିଲା ଆଜି ଆମ ଗାଡ଼ି, ଅଫରୋଡିଂ ହେଇଗଲା ଗାଇସ୍। ପୁରା ବାଟ କାଢିକି ଆମେ ଆସିଲୁଣୁ, ପୁରା ସେଠୁ ଆସିଲୁଣୁ। ହଁ। ତ ଗାଇସ୍, ଆମେ ଆସିକି ପୁରା ଭିତରେ ପଶିଲୁ। ତ ଏଇଠି ଆମର ଯେହେତୁ ଝରଣାଟା ଦେଖିଥିଲୁ, ତ ଏଇଠି ଟିକେ ଗାଧୁଆ ପାଧୁଆ କରିକି ବାହାରିବୁ। ତ ଚାଲନ୍ତୁ ଯିବା ଏବେ। ଛୁଆ, ତମେ ଅଙ୍ଗନବାଡ଼ିରେ ପଢୁଛ? ପାଠ ପଢୁଛ କୋଉଠି? हिंदी समझ रहे हो? ओडिया? ओडिया समझ रहे हो? ओडिया नहीं समझते हो? ହିନ୍ଦୀ। ଆଚ୍ଛା। ତ ସେଇ ଉପରୁ ଦେଖିଲୁ, ସେଇପଟେ ଆସୁଥିଲୁ ସେଇ ଘାଟିରେ, ତ ଉପରୁ ଦେଖିଲୁ ଏଠି ଗୋଟେ ଝରଣା ଅଛି, ତ ଆମେ ପଳେଇ ଆସିଲୁ। ଆଉ ପିଲାମାନେ ସ୍କୁଲରୁ ଫେରିଲେଣି, ଚାଲ ଯିବା। ତ ଫିଲହାଲ ଆମେ ଏଇ ଜାଗାରୁ ବାହାରିଲୁ, ଏବେ ଡାଇରେକ୍ଟ ଯିବୁ କୋଉଠିକି? ତ ଫିଲହାଲ ଆମେ ଏଇ ଜାଗାରୁ ବାହାରି ଗଲୁ, ଯିବୁ ଆମେ ପୁରା ଟୋଟାଲ ଏବେ ଚରମ୍ପା ତକ ଚଲେଇବାର ଅଛି। ତ ଚାଲନ୍ତୁ ଯିବା ଗାଇସ୍, ଚମ୍ପୁଆ ତକ ପୁରା ଚଲେଇବାର ଅଛି। ଖାଇବା ପିଇବା ସବୁ ଠିକ ଠାକ ହେଇଗଲା, ଏବେ ପୁରା ନନଷ୍ଟପ୍ ଗାଡ଼ି ଚଲେଇବାର ଅଛି। ସକ୍ସ ପିନ୍ଧିଲ? ତ ସାଙ୍ଗମାନେ, ଏଇଟା ପୁରା ଘାଟି ରୋଡ। ଘାଟି ରୋଡ ଆମକୁ କ୍ରସ୍ କରିବାକୁ ହେଲେ 20, ଯାହା ବି ହେଲେ ଗୋଟେ 30 ମିନିଟ୍ ଲାଗିବ। ତ ଏବେ ଘାଟି ରୋଡରେ ଆମେ ଚାଲିଲୁ। ତ ଏଇଟା ହେଉଛି ଝାଡ଼ଖଣ୍ଡର ତୁରୁପା ରାସ୍ତା। ଆକ୍ଚୁଆଲି ମୁଁ କିଛି ଜିନିଷର ନଲେଜ ରଖୁନି, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଜାଣିନି କୋଉଠି, ମାନେ ମୋ ମନ ହେଲା ମାନେ ମୁଁ ଏଠି ଯିବି, ସେ ବିଷୟରେ ମୋତେ କିଛି ନଲେଜ ବି ନାହିଁ, ମୁଁ ପଳେଇବି ଏ ଜିନିଷ। ଆଉ ଆଜି ଆମର ଖାଇବାଟା ଏତେ ବଢ଼ିଆ ହେଇଥିଲା ନା ବାବୁ?
ବଢିଆ ଖାଦ୍ୟ ଆଜି।
ଆଜି ଆମର ବଢ଼ିଆ ଖାଦ୍ୟ ହେଇଥିଲା। ଆଉ ଆମେ ଟୋଟାଲ ନନଭେଜ ଖାଇନଥିଲୁ, ଆଜି ଟିକେ ଅଣ୍ଡା ଭୁଜିଆ କରି ଖାଇଦେଲୁ। ଆଉ ବହୁତ ଆଇଁଷ ଖାଏନି, ବୋଉ ଅଣ୍ଡା ଖାଏନି। ଆଁ? କ'ଣ? ତ ସାଙ୍ଗମାନେ, ଏବେ ପୁରା ଯିବା ଚମ୍ପୁଆ, ଯୋଉଠି ଚମ୍ପୁଆରୁ ଆମକୁ କେଉଁଝର ଯିବାକୁ ପଡ଼ିବ। ମାନେ ଲଗାତାର ଏଗୁଣା ମୁଁ 3 ଘଣ୍ଟା ଗାଡ଼ି ଚଲେଇବି। ତ ଚାଲନ୍ତୁ ଯିବା। ଆସିଲା ବେଳେ ମୁଁ ସର୍ଟକଟ୍ ରୋଡ଼ରେ ପଳେଇ ଆସିଥିଲି, ଯୋଉଥିପାଇଁ ଟିକେ ମୋତେ ଦୂର ଲାଗିଥିଲା।
ମାଡି ଚାଲ।
ମାଡ଼ି ଚାଲ। ଏଇଟା ପୁରା ଘାଟି ଆଉ ଜଙ୍ଗଲ। ଏଠି ଆପଣ ହାତୀ ତ ବାହାରେ ବାହାରେ।
ହାତୀ ବାହାରେ।
ଏଇଠି ନକ୍ସଲଙ୍କର ବହୁତ ମାନେ
ସବୁ ତାର ବାଡ଼ ଦିଆ ହେଇଛି ଚାରିପଟେ।
ହଁ, ଏଇଟା ନକ୍ସଲ ମାନେ ଏଇଠି ବେଶୀ। ଏଇଠି ରାତିରେ ଗାଡି ଆକ୍ଚୁଆଲି ଆସେନି।
ଆମକୁ ଛାଡ଼ିଲେ।
କାଲି ଆମକୁ ଛାଡ଼ିଲେନି ସେଠି। କାଲି ଆମେ ରାଞ୍ଚିରୁ ପଳେଇ ଆସିଥାନ୍ତୁ।
ଯାଇପାରିବନି, ଏଠୁ ଅଟକେଇଲେ, ଆମେ ରହିଲୁ ସେଠି, ଶୋଇଲୁ, ସକାଳୁ ସକାଳୁ ଆଇଲୁ।
ଆକ୍ଚୁଆଲି ଏଇ ରୋଡରେ ରାତି 10ଟା 8ଟା ପରେ ଆଉ ଛାଡ଼ୁନାହାନ୍ତି। ଏଇ ଜାଗାଟା ପୁରା ନକ୍ସଲ ଏରିଆ। ଆପଣ ମାନେ ଯେବେ ବି ଏପଟେ ଯେବେ ବହୁତ କମ୍ ଗାଡ଼ି ଯିବା ଆସିବା କରେ, ଆଉ ରାତିରେ ଟୋଟାଲି ଏପଟେ ଗାଡ଼ି ବନ୍ଦ, ଗାଡ଼ି ଯାଏନି। ଆଉ ଆପଣଙ୍କର ସପୋଜ ଗାଡ଼ି ଟିକେ ଖରାପ ହେଇଗଲା କି ଆପଣଙ୍କର ଗାଡ଼ିର କିଛି ବି ପ୍ରୋବ୍ଲେମ୍ ଟିକେ ଦେଖେଇଲା, ତ ଏଇଠି ଆପଣଙ୍କୁ ଆଖରେ ପାଖରେ କେହି ହେଲ୍ପ କରିବାକୁ ନାହାନ୍ତି, ରହିଥିବେ ଗୋଟେ ଦିନ ସେମିତି। ଏଇଟା ହେଉଛି ପୁରା ଡେଞ୍ଜରିୟସ୍ ଜାଗା। ଆମକୁ କାଲି ଦି ଜଣ ଭାଇ ମନା କଲେ, ନାଇଁ ମ୍ୟାଡ଼ାମ୍ ଯାଆନ୍ତୁନି, ରିସ୍କି ଜାଗା ଏଇଟା ପୁରା। ନକ୍ସଲି ପାଇଁ ପୁରା ଏ ଜାଗା, ମାନେ ଦିନ ଦ୍ୱିପହରେ ବି ଏପଟେ ଲୋକ ଆସନ୍ତିନି। କିନ୍ତୁ ଜଣେ କହୁଥିଲେ ଭାଇ ଆମର ଗ୍ୟାସ୍ ଟ୍ୟାଙ୍କି ନେଇକି ଯାଉଥିଲେ, ଗ୍ୟାସ୍ ଟ୍ୟାଙ୍କର ନେଇକି ଯାଉଥିଲେ, ତ ସେ ଡ୍ରାଇଭର ଭାଇ କହୁଥିଲେ, କହିଲେ ବିଜେପି ସରକାର ପାଇଁ ଆଜି ଆମେ ରାସ୍ତାରେ ଚାଲି ପାରୁଛୁ, ଆଉ ବିଜେପି ସରକାର ଥିଲା ଯେତେବେଳେ ସେତେବେଳେ ଆମେ ଏପଟରେ ଭୟ ତ ଏତେ ଲାଗେ ଆମ ପାଇଁ କିଛି ନଥିଲା, ଖୁଲମ ଖୁଲା ଗୁଳି ଚାଲେ ଏଠି। କିନ୍ତୁ ଏବେ ସେସବୁ କିଛି ନାହିଁ, ତ ସମସ୍ତେ ସେଫଲି ଯିବା ଆସିବା କରୁଛନ୍ତି। ଆଉ ଏଇଠି ଗୋଟେ ଗାଡ଼ି ଆସୁଛି ଏବେ। ନକ୍ସଲି ଏରିଆଟା ଟୋଟାଲ ଆପଣମାନେ ଶୁଣିଥିବେ, ବହୁ ଜାଗାରେ ଟିମ୍ପୁ ଖୁଣ୍ଟୁଣି ଖୁଣ୍ଟି ଖୁଣ୍ଟୁଣି ଖୁଣ୍ଟୁଣି ଯେଉଁ ଜାଗାଟା, ସେଇଟା ହେଉଛି ପୁରା ନକ୍ସଲି ଏରିଆ। ଆଉ ଯେତେବେଳେ ବି ମାଓ ହାମଲା ହେଉଥିବ, ଜାଣିଥିବେ ଝାଡ଼ଖଣ୍ଡରେ ଯେତେବେଳେ ମାଓ ହାମଲା ହେଉଥିବ ଏଇ ଏରିଆରେ ହିଁ ହୁଏ, ଏଇ ଜାଗାରେ ସବୁ। ସାଡ଼େ ମୋ ବୋଉ ଡରିକି ପୁରା ଛାନିଆ, ବୋଉର ପୁରା ଡର ଜାଗା ଏଗୁଡ଼ା। ମାନେ ମୋ ବୋଉ ଯଦି ଶୁଣିଦବ ଜଙ୍ଗଲ ପଡ଼ିଲା, ସିଏ ପୁରା ଛାନିଆ। ଆଉ ନକ୍ସଲି ମାନଙ୍କର ଯଦି କିଛି ବି ତ ସେମାନେ ପୁରା ଆଣିକି ରେଡ୍ ବ୍ୟାନର ଲଗେଇ ଦିଅନ୍ତି ଏଠିକା କହିବା ହିସାବରେ ଲୋକମାନଙ୍କର। ତ ସେ 2 ଦିନ ଆଗରୁ ସେମାନେ ଜଣେଇ ଦେଇଥିବେ କି ଏଇ ଜାଗାରେ ଏଇଆ ହବ। ଏଇ ଏଇଠି ଟିକେ କିଛି ପିଲା ଦେଖିଲେ ଦେଖିବାକୁ ମିଳିଲା। କିନ୍ତୁ ଯାହା କୁହନ୍ତୁ, ସେ ମାଓବାଦୀ ଏରିଆ ହଉ କି ଆତଙ୍କବାଦୀ ଏରିଆ ହଉ, ବଟ୍ ରାସ୍ତା ପୁରା ଟପା ଟପ୍ ନା ବାବୁ? ରାସ୍ତାରେ ଆପଣ ମାନେ ଟିକେ ବି ରାସ୍ତା ଖରାପ ପାଇବେନି, ବଢିଆ ରାସ୍ତା।
ବଢିଆ ରାସ୍ତା।
ତାପରେ ଯାହାର ଯେତିକି ଲେଖା ଥିବ ସେମିତି ହବ। ଏଇଟା ଆତଙ୍କବାଦୀ ମାଓବାଦୀଙ୍କ କଥା କିଛି ନାହିଁ। ଆମେ ଲଦାଖ, ଲେ ଲଦାଖରେ ବି ଆସିଛୁ, ପୁରା ଡେଞ୍ଜରସ୍। ଥାଙ୍ଗରେ ତ ଆମେ ପୁରା ଆରେ ଗ୍ୟାସ୍ ଟ୍ୟାଙ୍କି ଆଣିବାକୁ ଯାଇଥିଲେ କୁଆଡ଼େ, ଗ୍ୟାସ୍ ଟ୍ୟାଙ୍କି। ଏଇଟା ହଉଛି ପୁରା ଝାଡ଼ଖଣ୍ଡର ଭ୍ୟୁ, ଦେଖିପାରୁଥିବେ ତଳେ କେମିତି, ତଳେ ଗାଁ ଅଛି ଗୋଟେ। ହଉଛି ଗୋଟେ ଲଟି ହାଟ, ଯୋଉଟା ଝାଡ଼ଖଣ୍ଡର ପଡେ। ଏଇଟା ଚକ୍ରଧରପୁର ସମଥିଙ୍ଗ ଏ ଜାଗାଟା କ'ଣ ଲଟି ହାଟ। ଆମ୍ବୁଲାନ୍ସ ପଛରେ ଆସି ଲାଗିଲାନି। ହାଟ ବୁଲିକି ଟିକେ ଦେଖିଲେ ହୁଅନ୍ତା, ବଟ୍ ପଛରେ ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଲାନି, ଆଉ ରହିହବନି। ମଙ୍ଗଳବାର ହାଟ ଏଇଟା ତାଙ୍କର। ତ ଏଇଟା ଓଡିଶା ବର୍ଡର ଏବେ ଏଇଠୁ ଷ୍ଟାର୍ଟ ହଉଛି, ତ ଏଇଠୁ ଝାଡ଼ଖଣ୍ଡ ବର୍ଡର ସରିଲା, ଦେଖିପାରୁଥିବେ। ତ ଏଇଟା ଏଣ୍ଡ ହେଲା ଏଇଠୁ, ତ ଏଇଠୁ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଏବେ ମାନେ ଏଇ ରୋଡଟା ଆପଣ ଯେବେ ବି ଓଡିଶା ବାହାରୁ ଡେଲି ହଉ, ମୁମ୍ବାଇ ହଉ, କୁଆଡେ ବି ଯାଉଛନ୍ତି ଯଦି ବାହାରକୁ, ତ ଏଇ ରୋଡଟାକୁ ଆପଣ ସବୁବେଳେ ଧରନ୍ତୁ। ଏଇ ରୋଡଟା ହିଁ ଗୋଟେ ପରଫେକ୍ଟ ରୋଡ।
ଯୋଉଟା ଆପଣଙ୍କୁ ବେଶୀ ଟୋଲ୍ ଗେଟ୍ ପଡ଼ିବନି। ଓଡ଼ିଶାକୁ ସ୍ୱାଗତ। ଏବେ ଆମ ଓଡ଼ିଆ ଲାଙ୍ଗୁଏଜ ଆସିଲା, ଖୁସି ଲାଗିଲା ଦେଖିକି। ପାଣିକୋଇଲି ସିଧା ତ ବହୁତ ଖୁସି ଲାଗିଲା, କାରଣ ଆମେ ପୁରା ମାନେ 5 ଦିନ ହେଇଗଲାଣି ଖାଲି ହିନ୍ଦୀ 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 ଦେଖୁଥିଲୁ। ତ ଏବେ ଖାଲି ଓଡ଼ିଆ ହିଁ ଦେଖିବୁ। ତ ଓଡ଼ିଆ ଲାଙ୍ଗୁଏଜ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଓଡ଼ିଆ ଓଡ଼ିଆ ୟାର। ତ ଯିବା ଏବେ ସିଧା ପୁରା ଯିବା। ତ ଫାଇନାଲି ମାଆଙ୍କ ମନ୍ଦିରରେ ଆସି ଆମେ ପହଞ୍ଚିଗଲୁ ଦୀର୍ଘ 5 ଦିନର ପରେ। ତ ମାଆଙ୍କ ଦର୍ଶନ କରିକି ଆମେ ବାହାରୁ ବାହାରୁ ବାହାରିଛୁ, କାରଣ ମାଆଙ୍କର ପହଡ଼ ପଡ଼ିଯାଇଛି। ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଯିବା ଏବେ, ମାଆଙ୍କ ଦର୍ଶନ କରି ବାହାରିବା। ତ ଗାଇସ୍, ଟାଇମ୍ ହେଇଗଲା କେତେ ନା ଟାଇମ୍ ହେଇଗଲା 10ଟା 15। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିହାର ଝାଡ଼ଖଣ୍ଡ କ୍ରସ୍ କରିକି କେଉଁଝରରେ। ତ ମାଆଙ୍କ ମନ୍ଦିର ଏବେ ବନ୍ଦ ଅଛି, ଯେହେତୁ 10ଟା 10:30 ହେଲାଣି, ତ 10ଟା ହେଇଗଲାଣି, ସେଥିଲାଗି ମାଆଙ୍କ ମନ୍ଦିର ବି ବନ୍ଦ ଅଛି। ତ ବାହାରୁ ଦର୍ଶନ କରିକି ଯିବା। ତ ମାଆଙ୍କ ପାଇଁ ଗୋଟେ ନଡ଼ିଆ, ମାଆଙ୍କୁ ନଡ଼ିଆ ଦେଇକି ଆମେ ବାହାରିଲୁ। ବୋଉ ବାହାରୁଛୁ। ତ ଏବେ ଯିବା। ଦର୍ଶନ ତ ହେଇଗଲା, ମାଆଙ୍କ ମନ୍ଦିର ବନ୍ଦ ଅଛି, ଟିକେ ମନ ଦୁଃଖ ହେଉଛି। ଫିର୍ ବି ମୁଁ କେତେବେଳେ ଅଲଗା ଟାଇମ୍ରେ ଆସିକି ଦର୍ଶନ କରିନେବି। ତ ଏବେ ଯିବା। ତ ଗାଇସ୍, ଫାଇନାଲି ମୁଁ ତାରିଣୀରୁ ବାହାରିଲି। ତ ଏବେ ପୁରା ଟୋଟାଲ୍ ଯିବା କେଉଁ ତାର ଘଟଗାଁ ତାରିଣୀରୁ ପୁରା ଯାଜପୁର। ତ ଏବେ ଯିବା ଫିଲହାଲ। ତ 7 ଡେର ତ ଆମେ ବୁଧବାର ରାତି 10ଟାରେ ବାହାରିଥିଲୁ। ତ ଏକ୍ଜାକ୍ଟ ଟାଇମ୍ ହେଉଛି 10ଟା 17। ତ ଆମେ ଏବେ ବାହାରୁଛୁ। ତ ଯେତିକି ଟାଇମ୍ ଲାଗିବ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।